ଆମେରିକା ଓ ତାଇୱାନ ଭିତରେ ନିବିଡ଼ ହେଉଛି ସମ୍ପର୍କ। ତାଇୱାନକୁ ଚୀନ ସରକାର ନିଜ ଅଞ୍ଚଳ କହୁଥିବା ବେଳେ ତାଇୱାନ କିନ୍ତୁ ନିଜକୁ ସ୍ୱତନ୍ତ୍ର ଓ ଗଣତାନ୍ତ୍ରିକ ରାଷ୍ଟ୍ର ବୋଲି ବିବେଚନା କରୁଛି। ଗତକାଲି ତାଇୱାନ ରାଷ୍ଟ୍ରପତି ତାଇ ଇଙ୍ଗ when America ବାଚସ୍ପତି ମାର୍କ କାର୍ଥିଙ୍କୁ ଭେଟିଛନ୍ତି। କାଲିଫର୍ଣ୍ଣିଆରେ ହୋଇଥିବା ଏହି ମିଟିଂ ପରେ ଚୀନ ତାଇୱାନ ମଧ୍ୟରେ ସମ୍ପର୍କ ବିବାଦରେ ଥିବା ଚର୍ଚ୍ଚା ଧରିଛି। ଆମେରିକା ସହ ସମ୍ପର୍କ ବଢ଼ାଇଲେ ତାଇୱାନକୁ ଆଗକୁ ଏହାର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଚୀନ ଚେତାବନୀ ଦେଇଛି। ଆଇପିଏଲ୍ ମହାସମାରୋହରେ ଆଜି କୋଲକାତା ନାଇଟ୍ ରାଇଡର୍ସ ବନାମ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ମ୍ୟାଚ୍ ଖେଳାଯିବ। ଆଜି ସନ୍ଧ୍ୟା 7:30ରେ କୋଲକାତାରେ ଖେଳାଯିବ ଏହି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ପରାସ୍ତ ହୋଇଥିବା କୋଲକାତା ନାଇଟ୍ ରାଇଡର୍ସ ଆଜି ବିଜୟ ଖାତା ଖୋଲିବାକୁ ଚେଷ୍ଟା କରିବ। ଅନ୍ୟପଟେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ବିରାଟ କୋହଲିଙ୍କ ପ୍ରଦର୍ଶନ ନାଇଟ୍ ରାଇଡର୍ସର ଚିନ୍ତା ବଢ଼ାଇ ଦେଇଛି। ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେଲେ ବଲିଉଡ ଅଭିନେତ୍ରୀ ରବିନା ଟଣ୍ଡନ। ଦିଲ୍ଲୀସ୍ଥିତ ରାଷ୍ଟ୍ରପତି ଭବନରେ ବୁଧବାର ଆୟୋଜିତ ପୁରସ୍କାର ସମାରୋହରେ ରବିନା ଟଣ୍ଡନଙ୍କୁ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରୁବିନା ଶାଢ଼ୀ ପିନ୍ଧି ପାରମ୍ପରିକ ରୂପରେ ସମାରୋହରେ ସାମିଲ ହୋଇଥିଲେ। ଭାରତୀୟ ସିନେମାରେ ତାଙ୍କର ଅବଦାନ ଓ ପରୋପକାର କାର୍ଯ୍ୟ ପାଇଁ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ଦ୍ରୁତ ଗତି ଧରିଲାଣି କରୋନା ମହାମାରୀ। ଦେଶରେ 24 ଘଣ୍ଟାରେ 5000ରୁ ଅଧିକ ସଂକ୍ରମିତ ଚିହ୍ନଟ। କୋଭିଡରେ ଗୋଟିଏ ଦିନରେ ଛଅ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦେଶରେ ସକ୍ରିୟ ମାମଲା 25,587 ରହିଛି। ଇସ୍ରାଏଲର ଆତ୍ମଘାତୀ ହମଲା। ଅଲ୍ ଅକ୍ସା ମସଜିଦ ପରିସରରେ ପାଲେଷ୍ଟାଇନ ଧର୍ମାଶୋକଙ୍କ ସହିତ ଇସ୍ରାଏଲ ପୋଲିସର ବଚସା ହୋଇଥିଲା। ଇସ୍ରାଏଲ ପୋଲିସ 350 ଜଣଙ୍କୁ ଗିରଫ କରିଛି। ଏହାପରେ ମସଜିଦ ସମ୍ମୁଖରେ ହିଂସା ସୃଷ୍ଟି ହୋଇଥିଲା। ପୋଲିସ ଗ୍ରେନେଡ୍ ଓ ରବର ବୁଲେଟ୍ ମାଡ଼ କରିଥିଲା। ଏହି ମାମଲାରେ 12 ଜଣ ଗୁରୁତର ଆହତ ହୋଇଛନ୍ତି। Bureau report, Dumani TV.